ନବୀନ ବାବୁଙ୍କ ସରକାର ହିଁ 70% ଦାରିଦ୍ର୍ୟ ଥିଲା ଆସିଲା ବେଳକୁ, 10% ଦାରିଦ୍ର୍ୟକୁ କମେଇଲା। ଆପଣ ଦାରିଦ୍ର୍ୟର ହାର ଦେଖିବେ, ଉତ୍କଟ ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରିବାର ମାନଙ୍କ ଦେଖିବେ, ନ୍ୟୁଟ୍ରିସନର ଅଭିବୃଦ୍ଧି ଦେଖିବେ ଏବଂ ଆକ୍ସେସ୍ ଟୁ ଏଜୁକେସନ୍ ଯେଉଁଗୁଡ଼ିକ କନ୍ଧମାଳ ଭଳି ଯେଉଁ ଜିଲ୍ଲାରେ ଆଦିବାସୀମାନେ, ଟ୍ରାଇବାଲ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ହଷ୍ଟେଲ ଟୁ ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକରି ତାଙ୍କର gross enrolment ratio, net enrolment ratio ବଢ଼େଇବାଠୁ ଏବଂ ତାଙ୍କର ମ୍ୟାଟର୍ନାଲ୍ ମୋର୍ଟାଲିଟି, ଇନଫାଣ୍ଟ ମୋର୍ଟାଲିଟି, ଏସବୁ ମାନଙ୍କ ଯଦି କମ୍ପେୟାର କରିବେ, ନବୀନ ବାବୁଙ୍କର ସରକାର ହିଁ ସଫଳତା କରିଛି। କିନ୍ତୁ ଏଠି ଲାପସେସ୍ ହେଇଛି ଯେ ଗଲା 4 ମାସ ଭିତରେ ତାଙ୍କର ଯେଉଁ KYC କରିବା, ଇଏ କରିବା, ଏ ଯେଉଁ ନେଟ୍ କେଉଁଠି ଲାଗୁନାହିଁ ଏବଂ ତାକୁ ତଦବିର ବି ଗଭର୍ଣ୍ଣାନ୍ସ ସେଠି ତଳ ସ୍ତରରେ ଯେଉଁ କରିବା କଥା କି ଉପର ସ୍ତରରେ କରିବା କଥା, ତଦବିର କରିବା କଥା, ଯେ ଉପରୁ ମେସେଜ ଯାଉଛି ଆଜି କାର୍ଡ଼ କଟିବ, କାଲି ଯିବ, ତଳ ସ୍ତରରେ ବି ନିଶ୍ଚିତ ହେଉଛନ୍ତି, ଏ ଅଭିଯୋଗ ଆସୁଛି। ତେଣୁ ନିରୀହ ଆଦିବାସୀଙ୍କ ଜୀବନ ଏଥିରେ ଗଲା, ଏକଦମ ଗଭୀର କ୍ଷୋଭର ବିଷୟ। ଦୁଇ ଜଣ ବି ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛନ୍ତି।
ମହିଳା ଅତ୍ୟାଚାର କଥା କହିବା ଏବଂ ଦଣ୍ଡ ବିଧାନ କଥା କହିବା 24 ବର୍ଷ
ସେଟା ଠିକ୍ ନୁହେଁ, ସେ ଠିକ୍ ନୁହେଁ। ସେ କେଉଁ ତଥ୍ୟ ଦେଖିକି କହିଲେ ସେ ତାକୁ କୁହନ୍ତୁ। It is wrong. ଏବଂ ସେ ବରଂ ଏଥିରେ ବରଂ ସେ ଯେଉଁଠି ଯେଉଁଠି ହେଉଛି, କୁଚିଣ୍ଡାଠୁ ଆରମ୍ଭ କରିକିରି ହେଉ, ନବରଙ୍ଗପୁର ହେଉ, ମୟୂରଭଞ୍ଜ ହେଉ, ଯେଉଁଠି ଯେଉଁଠି ନିର୍ଯାତନା, ନାବାଳିକାଙ୍କ ଉପରେ ଅତ୍ୟାଚାର ହେଉଛି, ରାଉରକେଲାଠୁ ଆରମ୍ଭ କରି ସବୁଠି ଯେଉଁଠି ଯେଉଁ ଅଭିଯୋଗ ସବୁ ଆସିଛି, ଖୋଦ୍ ରାଜଧାନୀ ଭୁବନେଶ୍ୱର ହୁଲସ୍ଥୁଲ ହେଇଥିଲା, ଦେଖିଥିଲେ ଆପଣ ଯେଉଁ ବ୍ରିଗେଡ଼ିୟରଙ୍କ ଝିଅ ନେଇକିରି ଦିଲ୍ଲୀର କଥା, ଏ ସବୁ ପାଇଁ ସେ ଦୋଷଦର୍ଶୀ ନ ହେଇକିରି ରାଜ୍ୟର ଗଭର୍ଣ୍ଣାନ୍ସ ତାର ମୁଖ୍ୟ ହିସାବରେ ଏ ନିର୍ଯାତନାର ଉପଯୁକ୍ତ ଦଣ୍ଡ ଦିଅନ୍ତୁ। ହିସାବ ଆଉ ପରିସଂଖ୍ୟାନ ଆଳରେ ଗୋଟେ ଠିକଣା କଥା ନ କହିକିରି ଘଟଣାରୁ ପଳାୟନ କରିବାକୁ ନ ଚାହାନ୍ତୁ। ତାଙ୍କ ପକ୍ଷରେ ଏଇଟା ସେ ରେସ୍ପନ୍ସିବଲ୍ ଦାୟିତ୍ୱ ନିଅନ୍ତୁ ମୁଖ୍ୟମନ୍ତ୍ରୀ ସେ ବିଷୟରେ।